12 ବର୍ଷ ହେଲା ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ମାନସିକ ଭାରସାମ୍ୟ ହରାଇଥିବାରୁ 12 ବର୍ଷ ହେଲା ସ୍ୱାମୀକୁ ଶିକୁଳିରେ ବାନ୍ଧି ରଖିଛନ୍ତି ସ୍ତ୍ରୀ। ଚାଳ ଛପର ଘର ପିଣ୍ଡାରେ ବ୍ୟକ୍ତି ଜଣକ ଶୋଇ ରହିଛନ୍ତି, ଆଉ ତାଙ୍କ ହାତକୁ କଷିକି ଚେନ୍ରେ ବନ୍ଧାଯାଇଛି। କ୍ୟାମେରା ଦେଖିବା ମାତ୍ରେ ତାଙ୍କୁ ଖୋଲିଦେବା ପାଇଁ ନେହୁରା ହେଉଛନ୍ତି। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଓଡ଼ିଆପଡ଼ା ଗାଁର 50 ବର୍ଷୀୟ ବ୍ୟକ୍ତି ବିଭୂତି ଦାସ। ଆଜକୁ 12 ବର୍ଷ ବିତିଗଲାଣି, ଶିକୁଳିରେ ଏମିତି ବନ୍ଧା ପଡ଼ିଛି ବିଭୂତିଙ୍କର ଜୀବନ। ସ୍ତ୍ରୀ, ଗୋଟିଏ ପୁଅ ଏବଂ 5 ଝିଅକୁ ନେଇ ତାଙ୍କ ପରିବାର। ପର ଘରେ କାମ କରି ବିଭୂତି ଯାହା ରୋଜଗାର କରୁଥିଲେ, ସେଥିରେ କଷ୍ଟେ ମଷ୍ଟେ 8 ପ୍ରାଣୀଙ୍କ ଦିନ ବିତି ଯାଉଥିଲା। ହେଲେ 12 ବର୍ଷ ତଳେ ହଠାତ୍ ବିଭୂତିଙ୍କର ବାତ ରୋଗ ବାହାରିଲା, ଆଉ ତାପରେ ସେ ମାନସିକ ଭାରସାମ୍ୟ ହରାଇ ବସିଲେ। ପାଗଳ ପରି ଏଣେ ତେଣେ ବୁଲିଲେ, ଲୋକଙ୍କୁ ଗାଳିଗୁଲଜ କଲେ। ସ୍ୱାମୀ କାଳେ କାହାକୁ କ୍ଷତି ପହଞ୍ଚାଇ ଦେବେ ସେ କଥା ଭାବି ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦାସ ବିଗତ ତାଙ୍କୁ 12 ବର୍ଷ ହେଲା ଏମିତି ଚେନ୍ରେ ବାନ୍ଧି ରଖିଛନ୍ତି।
ଚେନ୍ରେ ବାନ୍ଧିକି ରଖିଛି ଯେ ସିଏ ପଳେଇ ଯାଉଛନ୍ତି, ଆଡ଼କୁ ସାଡ଼କୁ ପଳେଇ ଯାଉଛନ୍ତି, ପିଟୁଛନ୍ତି, କାମୁଡ଼ୁଛନ୍ତି, ଆଉ ଇଆଡ଼େ ସିଆଡ଼େ ପଳେଇ ଯାଉଛନ୍ତି, ଲୋକକୁ ଭାଷା ମାସା କହୁଛନ୍ତି, ଏରକମ କହୁଛନ୍ତି। କିଛି ଆମ ସମ୍ବଳ ପାଉନାହିଁ, ମୋ କତିରେ କିଛି ନାହିଁ ପଇସା ପତ୍ର। ଖଟି ନଟିକି ଛୁଆମାନଙ୍କୁ ପାଳିନି, ମାଗି ଯାଚିକି ଆଣିକି ଆଉ ଛୁଆମାନଙ୍କୁ ସମ୍ଭାଳିବି ନା ତାଙ୍କୁ ସମ୍ଭାଳିବି? ଏରକମ ବାନ୍ଧିକି ରଖିଛି ତାଙ୍କୁ, ଆଉ କିସ କରିବି?
ଇଏ ଅଭାବିକା ଲୋକ ବହୁତ ପରିସ୍ଥିତି ତୀବ୍ର ତାଡ଼ନାରେ ପଡ଼ି ଚଳାଚଳି କରନ୍ତି। ତେଣୁକରି ସେ ଆଉ ଅକ୍ଷମ ଅବସ୍ଥାରେ ରହିକି ସେ ଆଉ ଡାକ୍ତର ଖର୍ଚ୍ଚ କରିପାରୁନାହାନ୍ତି। ତାଙ୍କୁ ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ତାହେଲେ ସେ ହୁଏତ ରୋଗୀଟାକୁ ବଞ୍ଚେଇ ପାରନ୍ତେ ବା ତାଙ୍କୁ ଟିକେ ଭଲ କରିକି ଯିଏ ଭଳିଆ ଥିଲେ ସେଇଭଳିଆ ରହିପାରନ୍ତା।
ଅର୍ଥ ଅଭାବରୁ ଘରେ ଦୁଇ ମୁଠା ଦୁଇ ଓଳି ଖାଇବାକୁ ନାହିଁ, ସେଥିରେ ବା କେମିତି ବିଭୂତିଙ୍କ ଚିକିତ୍ସା ହୋଇପାରିବ? ବିଭୂତିଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଗାଁ ମୁରବୀଙ୍କଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ନିବେଦନ କରି କରି ପରିବାର ଲୋକେ ଥକିଗଲେଣି। ହେଲେ ତାଙ୍କ ସମସ୍ୟାର ସମାଧାନ ହୋଇପାରୁନଥିବା କହିଛନ୍ତି ବିଭୂତିଙ୍କ ଭଉଣୀ।
ପଇସା ପତ୍ର ବି ନାହିଁ, ଆଉ ସେ ଭାଉଜ ବି କ'ଣ ଦୁଃଖ ମାଗିକି ଚଳାଉଛି, ତା ସ୍ୱାମୀକି ପାଳିଛି, ଛୁଆମାନଙ୍କୁ ପାଳିଛି। ମୋର ବି ବାପା କିଛି ଦେଇତେ ଶକ୍ତି ନାହିଁ, ମୋର ବି ତ ହାତ ଗୋଡ଼ ଚାନ୍ଦା କିଛି ନାହିଁ। ଯାହା କରିବେ ଭଗବାନ, ସେ ଭଗବାନଙ୍କ ଉପରେ ନିର୍ଭର। ଆମର ଧନ ବି ନାହିଁ ଦେଇତେ, ଆମର ବି କାମ କରିବା ତ ଦୁଃଖ ନାହିଁ, କେହି ଯିବାକୁ ନାହିଁ।
ବିଭୂତିଙ୍କ ଭଳି ବ୍ୟକ୍ତିଙ୍କ ପାଇଁ ରହିଛି ସରକାରଙ୍କ ଅନେକ ଯୋଜନା। ହେଲେ ସରକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ କେତେ ଦୂର ହେଉଛି, ତାହା ବେଶ୍ ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି। ତେବେ ଯଦି କୌଣସି ବଦାନ୍ୟ ବ୍ୟକ୍ତି ବିଭୂତିଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ନିମ୍ନଲିଖିତ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସହାୟତା କରିପାରିବେ। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।